ନୂତନ କର୍ମକର୍ତ୍ତା ବସାଯାଆନ୍ତି ଏବଂ ନୂତନ କାର୍ଯ୍ୟପନ୍ଥା ଆମର ଗ୍ରହଣ କରାଯାଏ। 2 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କ'ଣ କରିବୁ ସ୍ପେସିଫିକ୍। ଆମେ ବର୍ତ୍ତମାନ ଆଜିର ମିଟିଂର ମୁଖ୍ୟ ମୁଦ୍ଦା ହେଲା ନ୍ୟୁ ପେନ୍ସନ୍ ସ୍କିମ୍ ରେଲୱେରେ କେମିତି ହଟିବ, ତା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ। 10 ଅଗଷ୍ଟରେ ଆମେ ସବୁ ଜାଗାରେ ଡେମନଷ୍ଟ୍ରେସନ୍ କରିଥିଲୁ। ରାମଲୀଳା ମଇଦାନରେ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଏମ୍ପ୍ଲୟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏକାଠି ହେଇ ଆମେ ଡେମନଷ୍ଟ୍ରେସନ୍ ଦେଇଥିଲୁ। ଆଉ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦିଆହେଇଛି ମେମୋରାଣ୍ଡମ୍ ଏବଂ ସେ 3 ମାସ ଟାଇମ୍ ନେଇଛନ୍ତି। ଆମେ ମଧ୍ୟ ରେଲୱେ ତରଫରୁ ଆମେ ଡିସିଜନ୍ ନେଇସାରିଛୁ, ନଭେମ୍ବର ମାସରେ ଆମେ ଷ୍ଟ୍ରାଇକ୍ ବ୍ୟାଲଟ୍ କଲେକ୍ସନ୍ କରିବୁ ଏବଂ ଡିସେମ୍ବରରେ, ଯଦି ଡିସେମ୍ବର ବାଇ ନଭେମ୍ବର କମ୍ପ୍ଲିଟ୍ ନହେଲା, NPS ନ ହଟିଲା, ଡିସେମ୍ବରରେ ଆମେ ଷ୍ଟ୍ରାଇକ୍ କରିବୁ। ଇଏ ଆମର ନିଷ୍ପତ୍ତି ହେଇସାରିଛି। 40ଟି ବ୍ରାଞ୍ଚ, 40ଟି ବ୍ରାଞ୍ଚ ଭିତରୁ ୱାର୍କସପ୍ ବ୍ରାଞ୍ଚ ହେଲା, ଏଇଠି କେବଳ ୱାର୍କସପ୍ ବ୍ରାଞ୍ଚ ପାଇଁ କରାଯାଉଛି। ସବୁ ବ୍ରାଞ୍ଚର ଅଲଗା ଅଲଗା ଡେଟ୍ ଅଛି, ସମସ୍ତେ ସେଇ ସେଇ ଡେଟ୍ରେ କରିବେ।
କେବଳ କ'ଣ ନୂଆ ପେନସନ୍ ସ୍କିମ୍ର ବିରୋଧ କରୁଛନ୍ତି ନା ଅନ୍ୟ କିଛି ସବୁ ଦାବି ରହିଛି ଆପଣଙ୍କର?
ଅନ୍ୟ ଦାବି ଅଛି। ପେନସନ୍ ହେଲା ମୁଖ୍ୟ ଦାବି। ଦ୍ୱିତୀୟ ହେଲା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପ୍ରାଇଭେଟାଇଜେସନ୍ ବନ୍ଦ କରିବା ରେଲୱେରେ। ଆଜି ସୁଦ୍ଧା 51% ଅଲରେଡ଼ି କଣ୍ଟ୍ରାକ୍ଚୁଆଲ ହେଇସାରିଲାଣି ରେଲୱେ, ଆମେ କେହି ଜାଣିପାରୁନାହୁଁ। କାହିଁକିନା ବର୍ତ୍ତମାନ ଯେତିକି କଣ୍ଟ୍ରାକ୍ଚୁଆଲ ଲେବର କାମ କରୁଛନ୍ତି, ତାର ସଂଖ୍ୟା ଆମ ରେଲୱେ ଏମ୍ପ୍ଲୟମେଣ୍ଟରେ ଅଧିକା। ତେଣୁ ପ୍ରାଇଭେଟ୍ ସଂସ୍ଥାକୁ ରେଲୱେକୁ ବିକିଦେବା ପାଇଁ ବର୍ତ୍ତମାନ ଇଏ NDA government ବ୍ୟବସ୍ଥା କରିସାରିଛି। ଆମେ ସମସ୍ତେ 120ଟି trade union, central trade union ଆମେ ବିରୋଧ କରିଚାଲିଛୁ, କେମିତି ହେଲେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ। ତୃତୀୟ କଥା ହେଲା, 2018 ମସିହାରେ ଆପଣଙ୍କର ନୋଟିଫିକେସନ୍ ହେଇଥିଲା 2 ଲକ୍ଷ ଏମ୍ପ୍ଲୟିଙ୍କୁ ନେବା ପାଇଁ, ଯେଉଁଟାକି ଏବେ ଆପଣଙ୍କର ସେମାନେ ଜଏନ୍ କଲେ। 5 ବର୍ଷ ହେଲାଣି, ଆଉ ତା'ର କୌଣସି ପ୍ରକାର ନୋଟିଫିକେସନ୍ ନାହିଁ। ଇଷ୍ଟ କୋଷ୍ଟ ରେଲୱେର ସାଙ୍କସନ୍ କାର୍ଡ଼ ହେଲା 52,000। ଆଜି ସୁଦ୍ଧା 8,000 ଭ୍ୟାକାନ୍ସିରେ ଇଷ୍ଟ କୋଷ୍ଟ ରେଲୱେ ଚାଲିଛି ଏବଂ ସର୍ବ ଭାରତ ଭିତରେ 17ଟି ଜୋନ୍ ଭିତରୁ ଇଷ୍ଟ କୋଷ୍ଟ ରେଲୱେ ହେଲା ଗୋଟେ ଜୋନ୍। ତା'ର ଅପରେଟିଂ ରେସିଓ 51%, ସବୁବେଳେ 55 ତଳକୁ ରହିଛି, କିନ୍ତୁ ଅନ୍ୟାନ୍ୟ ଜୋନ୍ ସବୁ 100 ଉପରେ। ଆମେ ଏଠି 55 ପଇସା ଖର୍ଚ୍ଚ କଲେ 100 ଟଙ୍କା ଇନକମ୍ କରୁଛୁ, କିନ୍ତୁ ଅଦର ଜୋନ୍ 100 ଟଙ୍କା ଖର୍ଚ୍ଚ କଲେ, 120 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ପାଉଛନ୍ତି। କିନ୍ତୁ ଆମର ଏଠି ଯେଉଁ କ୍ୱାର୍ଟର ଅଛି, ଲୋକମାନଙ୍କୁ ଦିଆହେଇଛି, ଆମର ଏମ୍ପ୍ଲୟି ଭାଇମାନଙ୍କୁ, ସେମାନେ ସେଠି ରହିପାରୁନାହାନ୍ତି, ସେଠି ବହୁତ ଅସୁବିଧାରେ। ଯଦି ନିୟମ ଥିଲା 30 ବର୍ଷର ଅଧିକା ହେଲେ ସେ କ୍ୱାର୍ଟର ଭାଙ୍ଗି ନୂଆ ତିଆରି କରିବା କଥା, କିନ୍ତୁ ଆଜିକା ଡେଟ୍ରେ 50 ବର୍ଷ ହେଇଗଲା ପରେ ମଧ୍ୟ ସେ କ୍ୱାର୍ଟର ସେମିତି ରହିଛି। ଲୋକମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଆମେ ତାକୁ ମଧ୍ୟ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ସରକାରଙ୍କୁ ସେ ଚେତନା ଦେଉଛୁ ଯେ ଯଦି ଆମ ଦାବି ଯାହା ଉପସ୍ଥାପନା ଆମେ କରିଛୁ ତାକୁ ନ ମାନି ନିଅନ୍ତି, ତାହେଲେ ଆମେ ନିଶ୍ଚିତ ଷ୍ଟ୍ରାଇକ୍ ଓହ୍ଲେଇବୁ।
ମୁଁ ଶ୍ରୀ କ୍ଷୀରୋଦ କୁମାର ସେନାପତି, ବ୍ରାଞ୍ଚ ସେକ୍ରେଟାରୀ, ମଞ୍ଚେଶ୍ୱର ବ୍ରାଞ୍ଚ। ଆଜି ଆମର 10th biennial general body meeting କରାଯାଉଛି, ଯେ ପ୍ରତି 2 ବର୍ଷରେ ଥରେ ମିଟିଂ କରାଯାଏ। ଆମର 19/9/2021ରେ କରାଯାଇଥିଲା ଏବଂ ଆଜି 25/8/2023ରେ ଆଜି 10th biennial general body meeting କରାଯାଉଛି। ଏ ମିଟିଂରେ ଆମର କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତା ନିର୍ବାଚନ, ଯେତେ ଜଣ କର୍ମକର୍ତ୍ତା ଆମର ନିର୍ବାଚିତ ହୁଅନ୍ତି ଏବଂ ଟୋଟାଲ 12 ଜଣ କର୍ମକର୍ତ୍ତା ଆମର ଏଥିରେ ନିର୍ବାଚିତ ହୁଅନ୍ତି। ଆଉ ଏଇଟା ପ୍ରତି 2 ବର୍ଷ କରାଯାଏ। ତେଣୁ ଆଉ ମଧ୍ୟ ଏ ସଭାରେ ଆମର ଯିଏକି ମଞ୍ଚେଶ୍ୱର କାରଖାନାର କ'ଣ ସୁବିଧା ଅସୁବିଧା, ଭଲ ମନ୍ଦ, କର୍ମଚାରୀ ଭାଇମାନଙ୍କର ସେ ମଧ୍ୟ ତା ମଧ୍ୟ ଆଲୋଚନା କରାଯାଏ।